ଗାଇସ୍, ବର୍ଷା ଟିକେ ଏଇନା କମିଯାଇଛି, ତ ଆମେ ଏଇନେ ମନ୍ଦିରକୁ ଯିବାକୁ ବାହାରିଛୁ। ଗୋଟେ ଶିବ ମନ୍ଦିର ଅଛି, ତ ଚାଲନ୍ତୁ ଯିବା। ସେଇପଟେ ବହୁତ ଜୋରସେ ବର୍ଷା ଅଛି ଏଇପଟେ। ଗୋଡ଼ ଖସିବ। ଗାଇସ୍, ଆମେ ମନ୍ଦିର ପାଖରେ ଆସିକି ଫାଇନାଲ୍ ପହଞ୍ଚିଗଲୁ। ତ ଚାଲନ୍ତୁ, ମୁଁ ଦେଖାଉଛି। ଏଇପଟେ ଦେଖନ୍ତୁ, ଏପଟେ ଅଛି, ଏପଟେ ହେଉଛି ମା ଧବଳେଶ୍ୱରୀ ମନ୍ଦିର। ଧବଳେଶ୍ୱର ଠାକୁର ନା? ଗାଇସ୍, ରିଲ୍ସ ପାଇଁ ମୁଁ ଏସବୁ ଫୁଲ ଆଣିଛି। क्या हुआ? क्या ରେ? ଏତେ ଖାଅ। ଗାଇସ୍, ଆମର ଧଉଳି ବୁଲାବୁଲି ପୁରା ସରିଯାଇଛି, ବର୍ଷା ହେଇକି ଛାଡ଼ିଯାଇଛି। ବାସ୍ ବହୁତ ଜୋରସେ ବର୍ଷା ନ ହଉ, ବାସ୍ ଏମିତି ପବନ ହେଉଥାଉ, ନହେଲେ ବହୁତ ହଇରାଣ ହେଇଯିବୁ ଆମେ। ଦେଖିପାରୁଥିବେ ଧଉଳିଟା। ତ ପୁରା ବୁଲିକି ଆପଣମାନଙ୍କୁ ଦେଖେଇଲି। ଆଉ ମୁଁ କିଛିଟା ରିଲ୍ସ ବି କରୁଥିଲି, ଆଉ କିଛିଟା ରିଲ୍ସ କରିବା ବାକି ବି ଅଛି। ତ ଚାଲନ୍ତୁ, ମୁଁ ତାପରେ କ'ଣ କ'ଣ କରୁଛି ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ସେଇପଟୁ ବୁଲିବା, ଲାଇଟ୍ଟା ଏପଟୁ ଆସେ ନା। ଗାଇସ୍, ଏଇଠି ମୁଁ ପୁରା ଏଣ୍ଟାୟାର ଧଉଳି ସ୍ତୂପଟା ପୁରା ବୁଲି ସାରିଛି, ଆଉ ବହୁତ ହାଲିଆ ବି ଲାଗିଲାଣି କହିବାକୁ ଗଲେ। ବହୁତ ସୁନ୍ଦର ବି ଲାଗିଲା ସବୁଆଡ଼େ ବୁଲିକି ଦେଖିକି। ଫାର୍ଷ୍ଟ ଟାଇମ୍ ତ ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍। କିନ୍ତୁ ଏଇଟା ଏଇଥିପାଇଁ ଭଲ ଲାଗିଲା କାହିଁକିନା ବର୍ଷା ଫର୍ଷା ହେଉଥିଲା, ଏତେ ଖରା ନାହିଁ, ମେଘ ଫେଘ ହେଇଥିଲା, ବହୁତ ଭଲ ଲାଗିଲା। ଭ୍ୟୁ ବି ବହୁତ ସୁନ୍ଦର ସୁନ୍ଦର ଆସିଛି। ଆପଣମାନେ ଭିଡ଼ିଓଟା ପୁରା ଦେଖିକି ଥିବେ ଯଦି ଜାଣିପାରିବେ ସିଓର। ତ ଏବେ ଫାଇନାଲି ଆମେ ଯିବା ପାଇଁ ବାହାରିଛୁ, ଧଉଳିରୁ ବାହାରିକି ଯିବୁ, କେଉଁଠି କ'ଣ ଖାଇବୁ ସେଇଟା ଦେଖିବା। ତ ଚାଲନ୍ତୁ ଫାଇନାଲି ଯିବା। ରିଲ୍ସ ହେଉଛି ନା ସବୁଥିରେ। ଯାଉଛି ଏନେ ପୁରା ବୁଲାବୁଲି ସରିଲା ପରେ ପପକର୍ନ ଖାଉଛି। ଆଉ ମୁଁ ଆସିବା ଟାଇମ୍ରେ ଏ ଦୁଇଟା ଜିନିଷ କିଣିକି ଆଣିଲି, ଦେଖିଦିଅନ୍ତୁ। ଏଇଟା କ'ଣ କହିଲେ? ଜେଲି। ମୋତେ ଏଇଟା ଖାଇବା ପାଇଁ ଇଚ୍ଛା ହେଲା, ଭଲ ବି ଦେଖାଯାଉଥିଲା କଲର୍, ମାନେ ଅଲଗା ଅଲଗା ଫ୍ଲେଭରର ଜେଲି ଅଛି, ଭଲ ଲାଗିବ। ଆଉ ଗୋଟେ ପିସ୍ତା ବାଦାମ। ପପକର୍ନ ପଡ଼ିଗଲା, ଏଇଟା ଧର। ଆଉ ଗୋଟେ ପିସ୍ତା ବାଦାମ ନେଇକି ଆସିଲି ଖାଇବା ପାଇଁ। ଏଠି ବହୁତ କମ୍ ରେଟ୍ରେ ମିଳୁଛି ନା, ସେଥିପାଇଁ ଆଣିଦେଲି। 250 ଲେଖା ହେଇଛି, ବଟ୍ ସେ 150 ଟଙ୍କା ନେଲେ। ଆଉ ଏଇ ଜେଲିଟା ଯେଉଁ 60 ଟଙ୍କା ଲେଖା ହେଇଛି, ବଟ୍ 50 ଟଙ୍କା ନେଲେ, ସେଥିପାଇଁ ନେଇକି ଆସିଲି। ତ ଏବେ ଫାଇନାଲି ଆମେ ବାହାରୁଛୁ ଘରୁ ଯିବା ପାଇଁ, ଚାଲନ୍ତୁ ଯିବା।
ଆମେ ଏବେ ଧଉଳି ଛକ ପାଖକୁ ପୁରା ଆସିଗଲୁ ଧଉଳି ବୁଲା ସାରିକି। ଆଉ ସାମ୍ନାରେ ଅଛି ଗୋଟେ ହୋଟେଲ, ତ ସେଠିକି ଯିବା ଖାଇବା ପାଇଁ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଖାଉଛି। ଆରେ ଆରେ, ମୋ ଚୁନି! ଆରେ, କୋଣାର୍କ ବସ୍ ବି ଆସୁଛି, ନିମାପଡ଼ା ବସ୍ ବି। କୋଣାର୍କ ବସ୍ ବି ଆସୁଛି। ଗାଇସ୍, ଆମେ ଆସିଛୁ ହୋଟେଲକୁ ଖାଇବା ପାଇଁ। ତ ମାନେ ଖାଇବାରେ ମୁଁ ଦେଖାଉଛି କ'ଣ କ'ଣ ସବୁ ଖାଇବା ଅଛି। ଆମେ ଅର୍ଡ଼ର ଦେଇଛୁ, ତ ବିଲ୍ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଠି ଅଛି ଭାତ, ପାମ୍ପଡ଼, ସାଲାଡ଼, ଡାଲି, ପନିର ଆଉ କଲରା ଚିପ୍ସ, ପୋଟଳ ଆଳୁ ତରକାରୀ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଗାଇସ୍, ଦେଖେଇଲି ଆପଣମାନଙ୍କୁ କ'ଣ କ'ଣ ସବୁ ଆଇଟମ୍ ସବୁ ଅଛି। ତ ଚାଲନ୍ତୁ ଏବେ ଖାଇବା। ଖାଅ, ତମେ ଖାଅ, ଖାଅ, ଦେଖାଯିବ। ତ ଗାଇସ୍, ଚାଲନ୍ତୁ ନେଇ ଖାଇବା। ମୋ ଇଚ୍ଛା ଦେଲେ ମୋତେ କରିବାକୁ ଦିଅ, ଟିକେ ଶାନ୍ତିରେ ଖାଇବାକୁ ଦିଅ। ଦେଖିପାରୁଥିବେ କେତେ ବଡ଼ ବଡ଼ ପିସ୍। ଜବରଦସ୍ତ ହେଇଛି ପନିରଟା। ପନିରଟା ବହୁତ ଟେଷ୍ଟ ହେଇଛି, ସିରିୟସଲି। କଲରା ତରକାରୀ, କଲରା ଚିପ୍ସ। ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆପଣମାନଙ୍କୁ କଥା ହେଉଛି। ମୁଁ କିଛି କହିବିନି, ମୋତେ ଶାନ୍ତିରେ ଖାଇବାକୁ ଦିଅ ପ୍ଲିଜ୍। ଖାଇଲା ଟାଇମ୍ରେ ମୋତେ ବେଶୀ ଭିଡ଼ିଓ କଲେ ଭଲ ଲାଗେନି, ମୁଁ ଖାଇବିନି। ଗାଇସ୍, ଏବେ ଜଷ୍ଟ ଖାଇକି ବାହାରିକି ଆସିଲୁ ଆଉ ଖାଇବା ବହୁତ ହି ଟେଷ୍ଟ ଥିଲା, ବହୁତ ଜବରଦସ୍ତ ଥିଲା। ଆଉ କାଉଡ଼ି ମାନେ ଏପଟେ ରୋଡ଼ରେ ବହୁତ ସାରା କାଉଡ଼ି ମାନେ ନେଇକି ଯାଉଛନ୍ତି ଶିବ ମନ୍ଦିରକୁ। ଦେଖିପାରୁଥିବେ, କୁଆଡ଼େ ଗଲେ? ଏଇ ପଛପଟେ, ସେଇପଟେ ଆସୁଛନ୍ତି ସମସ୍ତେ। ତ ଅଲରେଡ଼ି ବହୁତ ଲୋକ ପଳେଇଲେଣି ଆଉ ପଛରେ ବହୁତ ଲୋକ ବି ଆସୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କ ଭିଡ଼ିଓରେ ଦେଖ। ଏବେ ମୁଁ ଧଉଳିରୁ ବାହାରିକି ସିଧା ଘରକୁ ଆସିଥିଲି ଆଉ ମୋତେ ନେବା ପାଇଁ ମୋ ଭାଇ ଆସିଛି ସାଙ୍ଗରେ। ତ ଚାଲନ୍ତୁ, ମୁଁ ଘରକୁ ଯାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଗାଇସ୍, ମୁଁ ଦିନ ସାରା ସେ ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧିକି ମୋ କାନ ପୁରା ଭାରି ହେଇଯାଇଥିଲା, ବହୁତ ଜୋରସେ କାଟୁଥିଲା ବି। ଦେଖିବାକୁ ତ ସୁନ୍ଦର ଲାଗୁଛି, କିନ୍ତୁ ପିନ୍ଧିଲେ ଏତେ ଜୋରସେ କାଟୁଥିଲା ବୋଲି ମୁଁ ଭିଡ଼ିଓ ସବୁ ସରିଲା ପରେ ମୁଁ ଇୟରିଙ୍ଗସଟା କାଢ଼ି ଦେଇଥିଲି।
ଗାଇସ୍, ଏବେ ମୁଁ ଜଷ୍ଟ ଘରେ ଆସିକି ପହଞ୍ଚିଲି। ତ ଏବେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ଟିକେ ରେଷ୍ଟ ନେବି। ଦିନ ସାରା ବହୁତ ବୁଲାବୁଲି କରିଦେଲି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.